ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁନ୍ ମାସ 10 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଚାଷୀଙ୍କୁ ମୋଦି ସରକାରଙ୍କର ଉପହାର, ଧାନ ସମେତ 17 ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି। ଦେଶରେ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର 2022ରୁ 23 ବର୍ଷ ଲାଗି 17 ଖରିଫ ଫସଲ ପାଇଁ ସର୍ବନିମ୍ନ ସହାୟତା ମୂଲ୍ୟ ବଢ଼ାଇଛନ୍ତି। ଏନେଇ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇ କହିଛନ୍ତି, 2022ରୁ 23 ବର୍ଷ ପାଇଁ ଧାନର ଏମ୍ଏସ୍ପିକୁ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଫଳରେ କ୍ୱିଣ୍ଟାଲ ପିଛା ଧାନ ଦର ଏବେ 2040 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଜୁନ୍ 27ରେ ବ୍ୟାଙ୍କ ଧର୍ମଘଟ, ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇବେ 7 ଲକ୍ଷ କର୍ମଚାରୀ। ସାରା ଦେଶରେ କାର୍ଯ୍ୟରତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀମାନେ ଚଳିତ ମାସ 27 ତାରିଖରେ ଧର୍ମଘଟକୁ ଓହ୍ଲାଇବେ। ବ୍ୟାଙ୍କ କର୍ମଚାରୀଙ୍କ ନଅ ସଂଘକୁ ନେଇ ଗଠିତ United Forum of Bank Unions ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ବୁଧବାର ଏ ସମ୍ପର୍କରେ ଘୋଷଣା କରାଯାଇଛି। ବ୍ୟାଙ୍କଗୁଡ଼ିକରେ 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ୍ ଅପଡେଟ୍, ଏନ୍ପିଏସ୍ ଉଚ୍ଛେଦ ଏବଂ ବେତନ ସଂଶୋଧନ ଭଳି ବିଭିନ୍ନ ଦାବି ସଂଘ ପକ୍ଷରୁ ରଖାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ସାମିଲ ହେବାକୁ ବ୍ୟାଙ୍କ କର୍ମଚାରୀଙ୍କୁ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ସିଏଚ୍ ଭେଙ୍କଟଚଳମ ନିବେଦନ କରିଛନ୍ତି। ଦାବି ପୂରଣ ନେଇ ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ 7 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟକୁ ଓହ୍ଲାଇବେ ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଧିକାରୀ ମହାସଂଘର ସାଧାରଣ ସମ୍ପାଦକ ସୌମ୍ୟ ଦତ୍ତ କହିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି, ଯୋଜନା ବାବଦରେ ଘୋଷଣା କଲେ ସରକାର। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ବୁଧବାର ଅର୍ଥାତ୍ ଜୁନ୍ 8 ତାରିଖରେ କେନ୍ଦ୍ରଶାସିତ ପ୍ରଦେଶର ସରକାରୀ କର୍ମଚାରୀଙ୍କ ପାଇଁ 15 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଯୋଜନା ଆରମ୍ଭ କରିଛନ୍ତି। ଏହାପରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ଖୁବ୍ କମ୍ ସମୟରେ ଦୁର୍ଘଟଣା ବୀମାର ଲାଭ ମିଳିପାରିବ। ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ବୀମା କଭର ଜାମ୍ମୁ କାଶ୍ମୀର ବ୍ୟାଙ୍କ ପକ୍ଷରୁ ପ୍ରଦାନ କରାଯିବ। ଏହା ସହିତ ସରକାରୀ କର୍ମଚାରୀଙ୍କ ପାଇଁ ଜାମ୍ମୁ କାଶ୍ମୀର ବ୍ୟାଙ୍କ ତରଫରୁ ଫୋନ୍ପେ ଲୋନ୍ ସୁବିଧା ଆରମ୍ଭ ହେବ। ସରକାରଙ୍କ ପକ୍ଷରୁ କୁହାଯାଇଛି କି ଜାମ୍ମୁ କାଶ୍ମୀର ବ୍ୟାଙ୍କ ବୀମା କଭର ବଢ଼ାଇବା ପାଇଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ସହ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ବୀମା କମ୍ପାନୀଗୁଡ଼ିକୁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଜମା କରିବା ପାଇଁ 15 ଦିନର ସମୟ ମିଳିବ। ଏହା ସହ ଫୋନ୍ପେ ଲୋନ୍ ଆଧାରରେ ବେତନଭୋଗୀ କର୍ମଚାରୀମାନେ କମ୍ ସୁଧରେ ବ୍ୟକ୍ତିଗତ ଲୋନ୍ ସହ ଅନ୍ୟାନ୍ୟ ଲୋନ୍ ସୁବିଧା ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଆଗୁଆ ମୌସୁମୀ ସତ୍ତ୍ୱେ ଶୁଖିଲା ପଡ଼ିଛି ଜୁନ୍ ମାସ। 9 ତାରିଖ ସୁଦ୍ଧା 42% ନିଅଣ୍ଟିଆ ବର୍ଷା। ଏ ବର୍ଷ କେରଳକୁ 3 ଦିନ ଆଗରୁ ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ହେବା ସତ୍ତ୍ୱେ ଜୁନ୍ ମାସ ଏପର୍ଯ୍ୟନ୍ତ ଶୁଖିଲା ପଡ଼ିଛି। ବର୍ଷା ନିଅଣ୍ଟ ପରିମାଣ ବଢ଼ି ଚାଲିଛି। ଜୁନ୍ 1ରୁ 9 ମଧ୍ୟରେ ସାରା ଭାରତରେ ବର୍ଷା ନିଅଣ୍ଟ ପରିମାଣ 42% ରହିଛି, ଯାହାକି ବିଗତ କିଛି ବର୍ଷ ମଧ୍ୟରେ ସର୍ବାଧିକ। କେରଳରେ ଏହି ନିଅଣ୍ଟ ପରିମାଣ 58% ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଅନୁମାନ ଅନୁସାରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ବି ସ୍ଥିତିରେ ଉନ୍ନତି ଆସିବାର କୌଣସି ସମ୍ଭାବନା ଦେଖାଯାଉନାହିଁ। ଆସନ୍ତା 3 ଦିନରେ ଗୋଆ ଉପକୂଳ, କର୍ଣ୍ଣାଟକ ଓ କୋଙ୍କଣରେ ବର୍ଷା ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପରବର୍ତ୍ତୀ କିଛି ଦିନରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହା ସତ୍ତ୍ୱେ ଜୁନ୍ ମାସରେ ନିଅଣ୍ଟିଆ ସ୍ଥିତି ଦୂର ହେବାର ସମ୍ଭାବନା କମ୍ ବୋଲି ସ୍କାଇମେଟ୍। ପରବର୍ତ୍ତୀ ଖବର, ଆଇସିଆଇସିଆଇ ବ୍ୟାଙ୍କ ବଢ଼ାଇଲା ଋଣ ଉପରେ ସୁଧହାର, ହୋମ୍ ଲୋନ୍ ଓ ଅଟୋ ଲୋନ୍ ଇଏମ୍ଆଇ ହେଲା ମହଙ୍ଗା। ଦେଶର ଦ୍ୱିତୀୟ ସବୁଠାରୁ ବଡ଼ private bank ICICI bank lending rate ଅର୍ଥାତ୍ ଋଣ ଦେବା ପରେ ଲାଗୁଥିବା ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ଏଥିରେ 50 ଆଧାର ପଏଣ୍ଟକୁ ବୃଦ୍ଧି କରି 8.60% କରିଛି। ଏହା ପୂର୍ବରୁ ତାହା 8.10% ଥିଲା। Reserve Bank of India repo rate ବୃଦ୍ଧି କରିବା ପରେ ଆଇସିଆଇସିଆଇ ବ୍ୟାଙ୍କ ଏହି ନିଷ୍ପତ୍ତି ନେଇଛି। ଗତକାଲି ବୁଧବାର ଆରବିଆଇ ରେପୋ ରେଟ୍କୁ 50 ଆଧାର ପଏଣ୍ଟ ବା ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି, ଯାହାର ଅର୍ଥ ହେଉଛି 0.50% ବୃଦ୍ଧି କରି ଏହାକୁ 4.90% କରିଥିଲା। ସେଣ୍ଟ୍ରାଲ ବ୍ୟାଙ୍କ ଏହି 2 ମାସରେ ରେପୋ ରେଟ୍କୁ 0.90% ବଢ଼ାଇଛନ୍ତି।